ନମସ୍କାର, ମୁଁ ବନିତା ପାତ୍ର। ଆପଣଙ୍କୁ ମୁଁ ଯେଉଁ କବିତା କହିବାକୁ ଯାଉଛି, ସେଟା ମୋ ଜୀବନର ପ୍ରଥମ କବିତା ଏବଂ ଧନ୍ୟବାଦ କବିତା ଝଙ୍କାର ସୁଯୋଗ ଦେବା ପାଇଁ। ଆଉ ମୋର କବିତାର ଶୀର୍ଷକଟି ହେଉଛି ମୁଁ ଓଡ଼ିଆ। ମାତୃଭୂମି ଓଡ଼ିଶା ମୋର, ଓଡ଼ିଆ ମୋର ଭାଷା। ମାତୃଭୂମି ଓଡ଼ିଶା ମୋର, ଓଡ଼ିଆ ମୋର ଭାଷା। ଓଡ଼ିଶାର ମୁହିଁ ରଖିବି ମାନ କହି ଓଡ଼ିଆ ଭାଷା। ଭୁଲିବିନି କେବେ ଓଡ଼ିଆ ଅଟେ ମୁଁ ଓଡ଼ିଆ ମାତୃଭାଷା। ଭୁଲିବିନି କେବେ ଓଡ଼ିଆ ଅଟେ ମୁଁ ଓଡ଼ିଆ ମାତୃଭାଷା। ଗର୍ବ କରୁଛି ଏ ମାଟିରେ ଜନମି କହୁଛି ଓଡ଼ିଆ ଭାଷା। ଓଡ଼ିଆ ଭାଷା ଓଡ଼ିଆ ଗୀତ ଲାଗେ ମୋତେ ମିଠା ମିଠା। ଓଡ଼ିଆ ଭାଷା ଓଡ଼ିଆ ଗୀତ ଲାଗେ ମୋତେ ମିଠା ମିଠା। ଓଡ଼ିଆ ଶବ୍ଦ କେଡ଼େ ସରଳ, ବ୍ୟାକରଣ କହେ କଥା। ଓଡ଼ିଆ ଭାଷାରେ ଅଛି ଯେ କେତେ ଢଗଢ଼ମାଳି ଓ ଗୀତ। ଓଡ଼ିଆ ଭାଷାରେ ଅଛି ଯେ କେତେ ଢଗଢ଼ମାଳି ଓ ଗୀତ। ଗୀତ ଶୁଣି ମନ ଭୁଲିଯାଏ ସତେ ଖରା ବରଷା କି ଶୀତ। ଓଡ଼ିଶା ମାଟିର ପାଣି ପବନ ଲାଗେ ମୋତେ ସୁଶୀତଳ। ଓଡ଼ିଶା ମାଟିର ପାଣି ପବନ ଲାଗେ ମୋତେ ସୁଶୀତଳ। ଓଡ଼ିଆ ମାଟିର ଖାଦ୍ୟ ଖାଇ ମୁଁ ହୋଇଛି ସୁସ୍ଥ ସବଳ। ଗୋପବନ୍ଧୁ କଥା ଶୁଣି ମୁଁ ଶିଖିଲି ଦୁଃଖୀ ଦରିଦ୍ରଙ୍କ ସେବା। ଗୋପବନ୍ଧୁ କଥା ଶୁଣି ମୁଁ ଶିଖିଲି ଦୁଃଖୀ ଦରିଦ୍ରଙ୍କ ସେବା। ମଧୁବାବୁଙ୍କଠୁ ଶିଖିଲି ମୁହିଁ ଯେ ମାତୃଭୂମିର ସେବା। ଓଡ଼ିଆ ବୀରଙ୍କ ବୀରତ୍ୱର ଗାଥା ଇତିହାସେ ଅଛି ଲେଖା। ଓଡ଼ିଆ ବୀରଙ୍କ ବୀରତ୍ୱର ଗାଥା ଇତିହାସେ ଅଛି ଲେଖା। ବୀର ଦର୍ପରେ କହିଯାଇଛନ୍ତି ଓଡ଼ିଆ ମାଟିର କଥା। କରୁଛି ଶପଥ ଓଡ଼ିଶା ମାଟିର ରକ୍ଷା କରିବି ମୁଇଁ। କରୁଛି ଶପଥ ଓଡ଼ିଶା ମାଟିର ରକ୍ଷା କରିବି ମୁହିଁ। ଓଡ଼ିଶା ରାଜ୍ୟର ପ୍ରଚାର କରିବି ଓଡ଼ିଆ ଭାଷା କହି, ଓଡ଼ିଆ ଭାଷା କହି।